ବନ୍ଧୁଗଣ, ଆଜି ବୁଲିବା ମା ବୈଷ୍ଣୋଦେବୀ ଟେମ୍ପଲ। ମାନେ ଭାବୁଥିବେ ଆପଣ ମାନେ ବୈଷ୍ଣୋଦେବୀ ମାତା ମନ୍ଦିର। ହଁ, ଠିକ ଶୁଣିଲେ ଭାଇ। ଜାମ୍ମୁ କାଶ୍ମୀରରେ ଥିବା ବୈଷ୍ଣୋଦେବୀ ଟେମ୍ପଲ ଭଳି ଓଡ଼ିଶାରେ ଏବେ ପ୍ରତିଷ୍ଠା ହୋଇଛି ମାତା ବୈଷ୍ଣୋଦେବୀ ମାଙ୍କ ମନ୍ଦିର। ମାଲିକେ, ଆଜିର ଭିଡିଓ ଷ୍ଟାର୍ଟ କରିବା ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଜାମୁକଣ ଗ୍ରାମ ଠାରେ ନୂଆ କରି ପ୍ରତିଷ୍ଠା ହୋଇଥିବା ମାତା ବୈଷ୍ଣୋଦେବୀ ମନ୍ଦିର ଠାରୁ। ବାବୁ ମଶାଇ, ଏଠାକୁ ଆସିବାର କାରଣ ମାନେ ଭାଇ, ଏଠି ଯିଏ ଆସିବ ସେ ଆଉ ଯିବାକୁ ଇଚ୍ଛା କରିବନି। କଣ ପାଇଁ ନା ଜାଗାଟା ସେଇଭଳିଆ ହେଇଛି। ଆଉ ଏଠିକାର ମେନ୍ ଆକର୍ଷଣ ହଉଛି ପାଖରେ ଥିବା ଆମର ଗୁମ୍ଫା, ଯୋଉଟା କି ଗୁମ୍ଫା ଭିତରେ ଠାକୁର ଅଛନ୍ତି, 180 ଫୁଟର ଗୁମ୍ଫା। ଭାଇ, ମନ୍ଦିର ଏଣ୍ଟ୍ରାନ୍ସ ପାଖରେ ଆପଣ ଗୋଟେ ଭବ୍ୟ ମାତା ବୈଷ୍ଣୋଦେବୀଙ୍କର ମୂର୍ତ୍ତି ପାଇବେ। ଏଠି ବୁଲୁ ବୁଲୁ ଭାଇ ଗୋଟେ ଅଲଗା ଉର୍ଜା ପ୍ରଦାନ ହେଲା ଭାଇ, ଫିଲିଙ୍ଗସ ଟିକେ ଅଲଗା ପ୍ରକାର ଆଉ ଆଧ୍ୟାତ୍ମିକ ହେଇଯିବ ଆପଣଙ୍କର। ଓ ମୋ ନାନୀ, ଭିଡିଓଟି ଆପଣଙ୍କୁ କେମିତି ଲାଗିଲା? ଭଲ ଲାଗିଥିବ ଯଦି ଗୋଟେ ଲାଇକ୍, କମେଣ୍ଟ, ସେୟାର ସାଙ୍ଗକୁ ସବସ୍କ୍ରାଇବଟା ନିହାତି କରିବେ।